ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଜନକୁ। ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ଆପଣଙ୍କର ମୋବାଇଲରେ ଲିଷ୍ଟ ଟୋଟାଲ୍ ଆପଣଙ୍କର ପଞ୍ଚାୟତର ବା ଆପଣଙ୍କର ଗାଁର କେମିତି ଟୋଟାଲ୍ ଲିଷ୍ଟ ଦେଖିପାରିବେ, କାହା ନାଁରେ ସାଙ୍କସନ୍ ହେଇଛି, କାହା ନାଁରେ ଅଲରେଡ଼ି ସାଙ୍କସନ୍ ହେଇକି କିଏ କେତେ ଫେଜ୍ ଆପଣଙ୍କର ବିଲ୍ ଉଠାଇ ସାରିଲାଣି, ତା'ର ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଟୋଟାଲି ସ୍କିପ୍ ନ କରି ଆପଣ ଦେଖନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କର ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ। ପ୍ରଥମେ ଏହାକୁ ଡେସ୍କଟପ୍ ମୋଡ଼୍ କରିଦେବେ। ଦେଖନ୍ତୁ, ମୁଁ ଡେସ୍କଟପ୍ ମୋଡ଼୍ କରିଦେଉଛି। ଡେସ୍କଟପ୍ ମୋଡ଼୍ ଅନ୍ ହେଇଗଲା। ତାପରେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ଲେଖିବେ RH reporting. ଦେଖନ୍ତୁ, RH reporting ଲେଖି ଦେଖିପାରୁଥିବେ। RH reporting ଲେଖି ଆପଣ ସର୍ଚ୍ଚ କରିବେ। ମୁଁ ସର୍ଚ୍ଚ କରିଦେଉଛି। ଦେଖିପାରୁଥିବେ, ଏଟାରେ ଯେଉଁ ପ୍ରଥମ ଲିଙ୍କ ରହିଲା rhreporting.nic.in, ଏହା ଉପରେ ଆପଣ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, ୟା ପରେ ଗୋଟେ ଏଇଭଳି ଇଣ୍ଟରଫେସ୍ ଆସିବ। ଡାଇରେକ୍ଟ କ୍ଲିକ୍ କଲା ପରେ ଏଟା ଦେଖିପାରୁଥିବେ, 2 ନମ୍ବରରେ ରହିଛି house progress against the target financial year। 2 number ଦେଖିପାରୁଥିବେ, 2 ନମ୍ବର, ମୁଁ 2 ନମ୍ବର ଦେଖାଇ ଦେଉଛି। 2 ନମ୍ବରରେ ଆପଣ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେବି, ଆପଣଙ୍କୁ ଦେଖାଇ ଦେଉଛି। ଉପରେ ଯାହା ଅଛି ତାହା ଦେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା ଯେମିତି ଅଛି, ଆପଣ ଡାଇରେକ୍ଟ ଷ୍ଟେଟ୍ ଚୁଜ୍ କରିବେ। ଷ୍ଟେଟ୍ ଚୁଜ୍ କଲା ପରେ ମୁଁ ମୋର ଷ୍ଟେଟ୍ ଚୁଜ୍ କରିଦେଉଛି। ତାପରେ ଦେଖିବେ, ସିଲେକ୍ଟ ବ୍ଲକ୍ ନାଁ ପଳେଇ ଆସିବ। ବ୍ଲକ୍ ଆପଣ ବ୍ଲକ୍ ବା ଯାହାର ମ୍ୟୁନିସିପାଲିଟି ଏରିଆ ଅଛି, ମ୍ୟୁନିସିପାଲିଟି ନେମ୍ ପଳେଇ ଆସିବ, ଏଟା ଚୁଜ୍ କରିବେ। ସରି, ଷ୍ଟେଟ୍ ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଉଛି। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ବ୍ଲକ୍ ନାଁ ପଳେଇ ଆସିବ। ମୁଁ ବ୍ଲକ୍ ଚୁଜ୍ କରିଦେଉଛି। ବ୍ଲକ୍ ନାଁ ଚୁଜ୍ କଲା ପରେ ଆପଣଙ୍କର ପଞ୍ଚାୟତ ନାଁ ପଳେଇ ଆସିବ। ଆପଣ ପଞ୍ଚାୟତ ଚୁଜ୍ କରିଦେବେ। ପଞ୍ଚାୟତ ଚୁଜ୍ କଲା ପରେ ଦେଖିପାରୁଥିବେ, କ୍ୟାପଚାଟା ରହିଛି। ତ ଏଇ କ୍ୟାପଚାରେ ଦେଇଛି 73 minus 30, 73 minus 30 ଆମର ଚୁଜ୍ କରିଦେବେ। 43 ହେଉଛି। ମୁଁ ଏଟା ଦେଖନ୍ତୁ, 43 ଲେଖି, 43 ଲେଖି ସବମିଟ୍ରେ କ୍ଲିକ୍ କରିଦେଲି। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ପଞ୍ଚାୟତରେ ଟୋଟାଲ ଯାହା ଯାହା ନାଁରେ ବି ଅଛି, ଆପଣ ସବୁ ସମସ୍ତ ଏଠାରେ ଲିଷ୍ଟ ପାଇପାରିବେ। ଦେଖିପାରୁଥିବେ, ଏହାର ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ସରି, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍କୁ ଆପଣ ନେଇଯିବେ। ଦେଖିପାରୁଥିବେ, ଦେଖୁଛନ୍ତି, ଯେଉଁଟା କମ୍ପ୍ଲିଟ୍ ହେଇଯାଇଛି, ଅଲରେଡ଼ି କମ୍ପ୍ଲିଟ୍ ଦେଖାଇ ପାରୁଛି। ଯେଉଁଟା ପ୍ଲିନ୍ଥ ଲେଭେଲରେ ଅଛି, ସେ ପ୍ଲିନ୍ଥ ଲେଭେଲ୍ ଡାଇରେକ୍ଟ ଦେଖାଇ ଦେଉଛି। ମୁଁ ଦେଖାଇ ପାରୁଥିବେ, ଏଇଠି ମୁଁ ଦେଖାଇଦେବି ସାଙ୍କସନ୍ ଏବେ ନୂଆ ନୂଆ କାର ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ସାଙ୍କସନ୍ ଲିଷ୍ଟ। ଏଇଗୁଡ଼ା ଦେଖିପାରୁଥିବେ, ପୁରା ସାଙ୍କସନ୍ ଲିଷ୍ଟ, ନୂଆ ସାଙ୍କସନ୍ ବର୍ତ୍ତମାନ ହେଇଛି। ଆପଣ ଏଟାରେ ମଧ୍ୟ ଦେଖିକିରି ଇଏ ଗୋଟେ ସାଙ୍କସନ୍ ହେଇଛି, ଇଏ ଗୋଟେ, ଇଏ ଗୋଟେ, ଏଗୁଡ଼ା ଟୋଟାଲ୍ ଡିଟେଲ୍ ଦେଇଛି। ଆପଣ ଡିଟେଲ୍ ଆପଣଙ୍କର ନିଜ ଏରିଆରେ, ନିଜ ଗ୍ରାମରେ ବା ନିଜ ପଞ୍ଚାୟତରେ କାହା ନାଁରେ କ'ଣ ହେଇଛି, ଡିଟେଲ୍ ସେଠି ନାଁ ବି ଆପଣ ପାଇପାରିବେ। ଦେଖିପାରୁଥିବେ, ନାଁ ରହିଯାଇଛି, ରେଜିଷ୍ଟ୍ରେସନ୍ ନମ୍ବର ରହିଯାଇଛି, କେଉଁ ଗାଁର ଭିଲେଜ୍ ନେମ୍ ଆପଣ ଲିଷ୍ଟ ପାଇପାରିବେ। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ଆପଣଙ୍କର ପଞ୍ଚାୟତରେ କାହା ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଅଛି ବା ସାଙ୍କସନ୍ ହେଇକି ଅଛି, ଆପଣ ମୋବାଇଲ ମାଧ୍ୟମରେ ଏହା ନିଶ୍ଚିତ ଭାବରେ ଦେଖିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ବି ରଖନ୍ତୁ। ଏଇଭଳି ନୂତନ ଭିଡ଼ିଓ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଏଥିରେ ଏଣ୍ଡ କରିବା। ଧନ୍ୟବାଦ।